ରାଜଧାନୀରେ ଭଣ୍ଡ ବାବାର ଭାଣ୍ଡାଫୋଡ୍। ପୂଜା ପାଠ ନାଁରେ ଚାଲିଥିଲା ଅସାମାଜିକ କାର୍ଯ୍ୟ। ନିଶା ଦେଇ ଯୁବତୀଙ୍କ ସହ ରଖୁଥିଲେ ସମ୍ପର୍କ। ଦୁଷ୍କର୍ମ ମାମଲାରେ ଭାଇ ଭାଇ ମଠର ମହନ୍ତ ସମେତ ୩ ଜଣ ଗିରଫ ହୋଇଛନ୍ତି। ଇନଫୋ ଭ୍ୟାଲି ଥାନା ଦେଉଳିଆପାଟଣା ମଠରେ ଗୁଳିମାଡ଼ ଘଟଣା ପରେ ବାବା ଏବଂ ଶିଷ୍ୟଙ୍କ କାରନାମା ସାମ୍ନାକୁ ଆସିଛି। ଦୁଷ୍କର୍ମ ମାମଲାରେ ବନ୍ଧା ହୋଇଛନ୍ତି ଭାଇ ଭାଇ ମଠର ମହନ୍ତ। ବାବାଙ୍କ ସହ ଗୁଳିମାଡ଼ କରିଥିବା ଦୁଇ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ।
ଭାଇ ଭାଇ ଆଶ୍ରମ ଅଛି, ସେ ମୁଫସିଲ ଏରିଆ, ଖୋର୍ଦ୍ଧା ଜିଲ୍ଲା ବର୍ଡର, ଗାଁ ଟୁବି ଟିକେ ଜଙ୍ଗଲ ଭିତର ଯାଇକି ଏଇ ଆଶ୍ରମଟା ଏକାନ୍ତ ଜାଗାରେ ଆଶ୍ରମ ଅଛି। ଏଇ ଆଶ୍ରମରେ এই ପ୍ରକାର ଆକ୍ରମଣ ଏବଂ ଗୁଳିକାଣ୍ଡର ତୁରନ୍ତ ତଦନ୍ତ ଆରମ୍ଭ କରାହେଲା। ଫାଇନାଲି ଏହା ଉନ୍ମୋଚନ କରିକେ ଦୁଇ ଜଣ ଆକ୍ୟୁଜ୍ଡ ଲୋକମାନଙ୍କୁ ଭଦ୍ରକରୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କ ପାଖରେ ଯେଉଁ ହତିଆର ବ୍ୟବହାର ହେଇଥିଲା, ସେ ହତିଆର ସେଠି ବରାମଦ ହେଲା। ଏଇ ଘଟଣାଟା ଆଉ ଗୋଟେ କେସ୍ ଟାଇପ୍ରେ ଲିଡ୍ କଲା, ଯାହା ଆଉ ଗୋଟେ କେସ୍ ହେଇଛି, ଆଉ ବି ଲୋକ ଆରେଷ୍ଟ ହେଇଛନ୍ତି। ଲେଡି ଯୋଉ 2022ରେ ଯାଉଥିଲେ, ସେତେବେଳେ ମାଇନର ଥିଲେ। ଏଇ ମାଇନର 2022ରୁ ତାଙ୍କ ସାଙ୍ଗେ ଏଟା ସେକ୍ସୁଆଲ ଏକ୍ସପ୍ଲଏଟେସନ ହେଲା ଆଉ ଏଇ sexual exploitation time to time ଆଶ୍ରମର जो ମୁଖ୍ୟକର୍ତ୍ତା ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା ଏବଂ ତାଙ୍କର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ ଦ୍ୱାରା ଟାଇମ୍ ଟୁ ଟାଇମ୍ ଜାରି ରହିଲା। ଭିକ୍ଟିମର ଆମେ ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଲା। ବାବା ଅଜୟ ସାମନ୍ତରାୟକୁ ଆରେଷ୍ଟ କରିଦିଆହେଇଛି, ତାଙ୍କର ସହଯୋଗୀକୁ ଆରେଷ୍ଟ କରିଦିଆହେଇଛି, ଆଶ୍ରମକୁ ସିଲ୍ କରିଦିଆହେଇଛି।